ଡିସି ବିପକ୍ଷରେ ବଦଳିଗଲା ସିଏସ୍କେର ପ୍ଲେଇଂ 11। ଦେଖନ୍ତୁ ଦୁଇ ଦଳର ପ୍ଲେଇଂ 11। ଆଇପିଏଲ୍ର 67ତମ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଶନିବାର ମାନେ ମେ 20 ତାରିଖରେ ଖେଳାଯିବ। ଘରୋଇ ମଇଦାନରେ ଦିଲ୍ଲୀ କ୍ୟାପିଟାଲ ସହିତ ମୁକାବିଲା କରିବ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇପାରେ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଆଜିର ମ୍ୟାଚ୍ରେ ଚେନ୍ନାଇର ରୋମାଞ୍ଚକ ପ୍ରଦର୍ଶନ ଦେଖିବାକୁ ମିଳିପାରେ, କାରଣ ଗତ ମ୍ୟାଚ୍ରେ ଚେନ୍ନାଇ କେକେଆର୍ ଠାରୁ ପରାଜିତ ହୋଇଥିଲା। ଏପରିକି ପଏଣ୍ଟ ଟେବୁଲରେ ମଧ୍ୟ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଆଜି ଦିଲ୍ଲୀ ବିପକ୍ଷ ମ୍ୟାଚ୍ଟିକୁ ଜିତି ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିବ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଆଜି ଧୋନି ଓ ୱାର୍ଣ୍ଣରଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ସେପଟେ ଚେନ୍ନାଇର ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ ହେବା ଦେଖାଯାଉନାହିଁ। ଶୁଭ୍ରାଂଶୁ ସେନାପତି ଆଜିର ମ୍ୟାଚ୍ରେ ମଧ୍ୟ ସୁଯୋଗ ପାଇବେ ନାହିଁ। ପୂର୍ବ ଭଳି ସେ ଇମ୍ପାକ୍ଟ ପ୍ଲେୟାର ଲିଷ୍ଟରେ ରହିବେ। ଚେନ୍ନାଇ ସୁପର କିଙ୍ଗସର ଚୂଡ଼ାନ୍ତ ଏକାଦଶ: ଋତୁରାଜ ଗାଏକୱାଡ଼, ଡେଭିଡ୍ କନୱେ, ଅଜିଙ୍କ୍ୟ ରାହାଣେ, ଅମ୍ବାତି ରାୟୁଡୁ, ମଇନ ଅଲି, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି, ଦୀପକ ଚହର, ମଥିସା ପଥିରାନା, ତୁଷାର ଦେଶପାଣ୍ଡେ ଓ ମହେଶ ତୀକ୍ଷ୍ଣା। ଦିଲ୍ଲୀ କ୍ୟାପିଟାଲ ଚୂଡ଼ାନ୍ତ ଏକାଦଶ: David Warner, Philip Salt, Mitchell Marsh, Rilee Rossouw, Axar Patel, Aman Hakim Khan, Lalit Yadav, Kuldeep Yadav, Mukesh Kumar, Khaleel Ahmed ଓ ଇଶାନ୍ତ ଶର୍ମା।